ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏହି ମାଣବସା ଗୁରୁବାର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ମାଣବସା ଗୁରୁବାରର ସମ୍ପୂର୍ଣ୍ଣ ପୂଜା ବିଧି ବିଷୟରେ ଏବଂ କେମିତି କରିବେ ପୂଜା। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରତ୍ୟେକ ଗୁରୁବାର ମାତା ଲକ୍ଷ୍ମୀଙ୍କ ବାର ହୋଇଥାଏ। ଏହି ଦିନ ମାତା ଲକ୍ଷ୍ମୀଙ୍କ ବିଶେଷ କୃପା ତାଙ୍କ ଭକ୍ତମାନଙ୍କ ଉପରେ ପଡ଼ିଥାଏ। ତେବେ ମାର୍ଗଶିର ମାସ ଗୁରୁବାରର ବିଶେଷ କୃପା ହୋଇଥାଏ। ଏହି ଦିନ ଧାନ ପୂଜା ସହ ମାତା ଲକ୍ଷ୍ମୀଙ୍କ ପୂଜା ହୋଇଥାଏ। ସମସ୍ତେ ଧନୀ ଗରିବ ସମସ୍ତେ ପୂଜା କରିଥାନ୍ତି ଓ ମାତାଙ୍କ ଆଶୀର୍ବାଦ ପାତ୍ର ହୋଇଥାନ୍ତି। ମାର୍ଗଶିର ଗୁରୁବାର ଓଡ଼ିଶାରେ ବହୁତ ମାନ୍ୟତା ଅଛି। ଏହି ଦିନ ବିଶେଷ କରି ମା ମାଉସୀମାନେ ଓ ଘରର ଝିଅମାନେ ଘରେ ଓ ଦୁଆର ମୁହଁରେ ଲକ୍ଷ୍ମୀପାଦ ସହ ପଦ୍ମ ଫୁଲ ଏବଂ ଅନ୍ୟ କେତେ ପ୍ରକାର ଝୋଟି କରିଥାନ୍ତି, ଯାହା ଚାଉଳ ଗୁଣ୍ଡରେ କରାଯାଇଥାଏ। ତେବେ ଏହି ଦିନ ପୂଜା ପାଇଁ ବହୁତ ପ୍ରକାର ବିଧି ଅଛି, ଯାହା ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଓ ଏହି ଭାବରେ ପୂଜା କଲେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ପରିଣତ ହୋଇଯିବ। ସର୍ବପ୍ରଥମେ ଆପଣଙ୍କୁ ପୂଜା ଆରମ୍ଭ କରିବା ଆଗରୁ 16ଟି ପଦ୍ମଫୁଲ ପାଖୁଡ଼ା ଆଣିବାକୁ ହେବ ଓ ଯଦି ଆପଣଙ୍କ ପାଖରେ ନାହିଁ, ତେବେ ଆପଣଙ୍କୁ 16ଟି ପାଖୁଡ଼ା ପଦ୍ମ ଫୁଲ ଝୋଟିରେ ପକାଇ ତା ଉପରେ ଖଟୁଲି ରଖିବାକୁ ହେବ। ମନେ ରଖନ୍ତୁ, ଖଟୁଲି ଉପରେ ମଧ୍ୟ ପଦ୍ମଫୁଲ ଆଙ୍କନ୍ତୁ ଓ ତା ଉପରେ ଧାନ ପକାଇ ଦିଅନ୍ତୁ। ତାପରେ ଧାନ ବିଛେଇବା ପରେ ତା ଉପରେ ଗୋଟେ ମାଣ ରଖନ୍ତୁ। ଏହି ମାଣରେ ମଧ୍ୟ ଚାଉଳ ଗୁଣ୍ଡରେ ଚିତା ପକାନ୍ତୁ। ଏହି ମାଣ ଭିତରେ ଧାନ ଭର୍ତ୍ତି କରନ୍ତୁ। ଏହାପରେ ତା ଉପରେ ଆଉ ଗୋଟେ ଛୋଟ ସେର ବସାନ୍ତୁ। ତାକୁ ମଧ୍ୟ ଧାନ ଦ୍ୱାରା ଭର୍ତ୍ତି କରନ୍ତୁ। ଏହାପରେ ଆପଣ 3ଟି ଗୁଆ ମାଣ ଉପରେ ରଖନ୍ତୁ ଓ ଏହା ସହ 3ଟି ଗୋଟା ହଳଦୀ ମାଣ ଉପରେ ରଖନ୍ତୁ ବା ସାମ୍ନାରେ ମଧ୍ୟ ରଖିପାରିବେ। ଏହାପରେ ମାଣରେ ହଳଦୀ ଦେଇ ସେଥିରେ 2ଟି କଉଡ଼ି ଆଖି ଭଳି ଲଗାଇ ଦିଅନ୍ତୁ। ତେବେ ଆପଣମାନଙ୍କୁ ଏହା ଜଣାଅଛି ଯେ ମାଙ୍କୁ ସଜ ହେବା ବହୁତ ପସନ୍ଦ ଅଟେ ଓ ସେଥିପାଇଁ ମାଙ୍କୁ ଶଙ୍ଖା, ସିନ୍ଦୁର ଓ ବିନ୍ଦି ଏହିଭଳି ଶୃଙ୍ଗାର ଜିନିଷ ଅର୍ପଣ କରାଯାଇଥାଏ। ଏହାପରେ ମାତାଙ୍କୁ ହଳଦୀ ଓ ମଥାଗନ୍ଧ ପାଣିରେ ଛିଞ୍ଚାଯାଏ। ଏହାପରେ ଯେମିତି ଆପଣ ପୂଜା କରନ୍ତି, ହୁଳହୁଳି ପକାନ୍ତି, ସେମିତି କରିବା ଉଚିତ ଓ ମନେ ରଖନ୍ତୁ, କଳସ ବସେଇବା ଭୁଲିବେ ନାହିଁ। ଏହାପରେ ମାତାଙ୍କୁ 5ରୁ 7 ପ୍ରକାର ଫଳରେ ଭୋଗ କରିବା ଉଚିତ। ଏହା ଛଡ଼ା ମାତାଙ୍କୁ ଶଙ୍ଖୁଡ଼ି ଭୋଗ ବହୁତ ପସନ୍ଦ ହୋଇଥାଏ, ଯାହା ଅର୍ପଣ କରିବା ଦ୍ୱାରା ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି ଓ ଆପଣଙ୍କୁ ସଫଳତାର ବରଦାନ ଦେଇଥାନ୍ତି। ଯଦି ଆପଣମାନଙ୍କୁ ଆଜିର ମାଣବସା ଗୁରୁବାର ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।